ଦିନେ ସଲମାନଙ୍କ ପ୍ରେମରେ ପଡ଼ିଥିଲେ ଐଶ୍ବର୍ଯ୍ୟା। ଭାଇଜାନଙ୍କ ପାଗଳାମି ପାଇଁ ଭାଙ୍ଗିଗଲା ସମ୍ପର୍କ। ନୀଳନୟନଙ୍କ ପାଇଁ ଅବିବାହିତ ରହିଗଲେ ସଲମାନ। ଐଶ୍ବର୍ଯ୍ୟା ରାୟ ଏବଂ ବଚ୍ଚନ ପରିବାରକୁ ନେଇ ଏବେ ସବୁଠି ଆଲୋଚନା ଚାଲିଛି। ଶାଶୁଘର ଲୋକଙ୍କ ସହ ନୀଳନୟନଙ୍କ ନାହିଁ ଭଲ ସମ୍ପର୍କ। ତା ଭିତରେ ଅଭିଷେକ ଓ ଐଶ୍ୱର୍ଯ୍ୟାଙ୍କ ଛାଡ଼ପତ୍ର ଗୁଜବକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ନିକଟରେ ଭାରତ ଫେରି ହସ ହସ ମୁହଁରେ ପାପାରାଜିଙ୍କୁ ଗ୍ରିଟ୍ କରିଥିଲେ ନୀଳନୟନା। ତା ପରଠୁ ଐଶଙ୍କ ଜୀବନରେ ସବୁକିଛି ଠିକ୍ ଚାଲିଛି ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ଏସବୁ ଭିତରେ ଐଶ୍ୱର୍ଯ୍ୟାଙ୍କ ପୁରୁଣା କଥାକୁ ମନେ ପକାଇଛନ୍ତି ଫ୍ୟାନ୍ସ। ଦିନେ ଭାଇଜାନଙ୍କ ପ୍ରେମରେ ପଡ଼ିଥିଲେ ଏହି ବଚ୍ଚନ ପରିବାରର ବୋହୂ। ଏମିତିକି ସଲମାନଙ୍କୁ ବିବାହ କରିବା ଯାଏଁ ଯାଇଥିଲା କଥା। କିନ୍ତୁ କାହିଁକି ଏହି ପ୍ରେମ ସମ୍ପର୍କ ସଫଳ ହୋଇପାରିଲା ନାହିଁ, ତାକୁ ନେଇ ମଧ୍ୟ ବିଭିନ୍ନ କାରଣ ବାହାର କରନ୍ତି ଐଶ୍ୱର୍ଯ୍ୟାଙ୍କ ଫ୍ୟାନ୍ସ। ଏକ ସମୟରେ ସଲମାନ ଏବଂ ଐଶ୍ୱର୍ଯ୍ୟା ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରହିଟ୍ ଯୋଡ଼ି ଭାବରେ ବିବେଚିତ ହୋଇଥିଲେ। ପ୍ରଶଂସକମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ। କିନ୍ତୁ ପର ସମୟରେ ସଲମାନଙ୍କ ସହ ସମ୍ପର୍କ ଭାଙ୍ଗି ଐଶ୍ୱର୍ଯ୍ୟା ଏପ୍ରିଲ 2007ରେ ବିବାହ କରିଥିଲେ ଅଭିଷେକ ବଚ୍ଚନଙ୍କୁ। ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନଙ୍କ ପ୍ରେମ କାହାଣୀ ଧୁମ୍ 2ର ସେଟ୍ରୁ ଆରମ୍ଭ ହୋଇଥିଲା। ଅଭିଷେକ ଫିଲ୍ମ ଯୋଦ୍ଧା ଆକବର ସେଟ୍ରେ ଐଶ୍ୱର୍ଯ୍ୟାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ଏବଂ ପରେ ବିବାହ କରିଥିଲେ। ଅଭିଷେକ ବଚ୍ଚନଙ୍କ ପୂର୍ବରୁ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବିବେକ ଓବରାୟଙ୍କୁ ମଧ୍ୟ ଡେଟ୍ କରିଥିଲେ। ଫିଲ୍ମର ସୁଟିଂ ସମୟରେ ଉଭୟ ନିକଟତର ହୋଇଥିଲେ। କିନ୍ତୁ ଐଶ୍ୱର୍ଯ୍ୟା ରାୟଙ୍କ ପୂର୍ବତନ ପ୍ରେମିକ ସଲମାନ ଏହାକୁ ପସନ୍ଦ କରୁନଥିଲେ। ବିବେକ ଓବରାୟ ଦେଇଥିବା ଏକ ସାକ୍ଷାତକାରରେ ଏହା ପ୍ରକାଶ କରିଛନ୍ତି ଯେ ଯଦି ସଲମାନ ଐଶ୍ୱର୍ଯ୍ୟା ଏବଂ ବିବେକଙ୍କ ମଧ୍ୟରେ ଆସିନଥାନ୍ତେ, ତେବେ ଐଶ୍ୱର୍ଯ୍ୟା ଓବରାୟ ପରିବାରର ବୋହୂ ହୋଇଥାନ୍ତେ। 90 ଦଶକରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ସଲମାନ ଖାନଙ୍କ ପ୍ରେମ କାହାଣୀ ବିଷୟରେ ଅନେକ ଆଲୋଚନା ହୋଇଥିଲା। 1999ରେ ମୁକ୍ତିଲାଭ କରିଥିବା ହମ୍ ଦିଲ୍ ଦେ ଚୁକେ ସନମ ସହିତ ଉଭୟ ନିକଟତର ହୋଇଥିଲେ। ପରେ ଦୁହେଁ ପ୍ରେମରେ ପଡ଼ିଥିଲେ। କିନ୍ତୁ ପରେ ପ୍ରେମ ସମ୍ପର୍କରେ ଝଡ଼ ଆରମ୍ଭ ହୋଇଥିଲା। ସଲମାନ ଖାନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ବ୍ରେକଅପ୍ ବିଷୟରେ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ଦିନେ ସଲମାନ ମଦ୍ୟପାନ କରିବା ପରେ ତାଙ୍କ ଘରକୁ ଯାଇଥିଲେ। ତାଙ୍କୁ ବିବାହ କରିବା ପାଇଁ କହିଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ଏକ ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ ସଲମାନ ଐଶ୍ୱର୍ଯ୍ୟାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିଲେ। ଏହାପରେ ଦୁହେଁ ଏକାଠି କାମ କଲେ ନାହିଁ କିମ୍ବା କୌଣସି ଇଭେଣ୍ଟରେ ଏକାଠି ଦେଖା ଦେଇନଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।